ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ସୁଜିରେ ତିଆରି ଗୋଟେ ମିଠା ବା ପୁଡ଼ିଂର ରେସିପି ନେଇକି ଆସିଛି, ଯାହା ବହୁତ ହି ନରମ ଆଉ ଏତେ ସ୍ୱାଦିଷ୍ଟ, ବହୁତ କଅଁଳିଆ, ଏହା ପାଟିରେ ଦେଉ ଦେଉ ପୁରା ମିଳେଇ ଯାଇଥାଏ। ଏହାକୁ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ତ ଏହାକୁ ନିଶ୍ଚୟ ଆପଣ ଏହି ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏହି ପୁଡ଼ିଂ ବନାଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ ଦେଇଦେଉଛି 1/3 କପ୍ ଚିନି। ଆଉ ଚିନିକି ଭଲ ଭାବରେ ମିଶିବା ପାଇଁ ମୁଁ ସେଥିରେ ଦେଇଦେଉଛି 2 ସ୍ପୁନ୍ ପାଣି। 2 ଟେବୁଲ୍ ସ୍ପୁନ୍ ପାଣି ଦେଇସାରିଲା ପରେ ତାକୁ ଭଲ ଭାବରେ କ୍ୟାରମଲାଇଜ୍ କରିନେବେ। କ୍ୟାରମଲାଇଜ୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ ଆଉ ତାକୁ ଭଲ ଭାବରେ ମିଶାଇ ନେବେ, ଯେପରିକି ଏହା ଭଲ ଭାବରେ ମିଶିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯିବ। ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ଭଲ ଭାବରେ ମିଶିଗଲାଣି ଆଉ ତା'ର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏହି ଅବସ୍ଥାରେ ଆମେ କ'ଣ କରିବା ନା, ଭଲ ଭାବରେ ଆଉ ଟିକେ ମିଶିବା ପାଇଁ ଆମେ ସେଥିରେ ଦେଇଦେବା ହାଫ୍ କପ୍ ପାଣି। ପାଣି ଦେଲା ପରେ ଆପଣ ବହୁତ କେୟାରଫୁଲି ଦେବେ, ନହେଲେ ଉପରକୁ ଛିଟିକିବାର ବେଶୀ ଚାନ୍ସ ଥାଏ। ତ ଦେଖିକି ହିଁ ଦେବେ। ଆଉ ପାଣି ଦେଲା ପରେ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ମିଶିଗଲାଣି ଆଉ ଭଲ ଶୀଘ୍ର ମଧ୍ୟ ଫୁଟିଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିନେବା କ୍ଷୀର। ତ କ୍ଷୀର ନେଲା ବେଳେ ସବୁବେଳେ ଗରମ କ୍ଷୀରକୁ ରୁମ୍ ଟେମ୍ପରେଚରରେ ରଖିଲା ପରେ ତାକୁ ନେବେ। ତ ଫୁଟା କ୍ଷୀର ନେଲେ ରେସିପି ପାଇଁ କିଛି ବି ଅସୁବିଧା ନାହିଁ। ଥଣ୍ଡା କ୍ଷୀର ନେଲେ ହୁଏତ ଛେନା ଛିଡ଼ି ଯାଇପାରେ, ସେଥିପାଇଁ ଆପଣ ଫୁଟା କ୍ଷୀର ହିଁ ନେବେ। ଏହାକୁ ମାପିକି ଦେଖିଲେ ପ୍ରାୟ 200 ml କ୍ଷୀର ହେବ। ଏବେ ମୁଁ ସେଥିରେ ମିଠା ପାଇଁ ଦେଇଦେଉଛି ହାଫ୍ କପ୍ ଚିନି। ଏତିକି ଚିନି ଏ ପୁଡ଼ିଂ ପାଇଁ ପୁରା ପରଫେକ୍ଟ, ଏହାକୁ କମ୍ ବେଶୀ ଆଉ ଜମା ବି କରିବେନି। ଏବେ ମୁଁ ସେଥିରେ ଦେଇଦେଉଛି ହାଫ୍ ଚାମଚ ଗୁଜୁରାତିର ପାଉଡ଼ର, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଦେଖନ୍ତୁ, ସେଥିରେ ମୁଁ ଦେଇଦେଉଛି 1 କପ୍ ସୁଜି। ସୁଜି ଦେଲାବେଳେ ଆପଣ ବହୁତ ଶୀଘ୍ର ଏହାକୁ ମିଶାଇ ନେବେ, ନଚେତ୍ ବିଣ୍ଡା ବିଣ୍ଡା ହେଇଯାଇପାରେ। ଯେପରିକି ଏହାକୁ କୌଣସି ଲମ୍ସ ନ ରହିବ, ସେଥିପାଇଁ ଭଲ ଭାବରେ ଏହାକୁ ମିଶାଇ ନେବେ। ଦେଖନ୍ତୁ, ଏବେ ମୁଁ ଏଠି ନେଇଯାଇଛି 2 ଚାମଚ କର୍ଣ୍ଣଫ୍ଲୋର ଆଉ 2 ଚାମଚ ପାଣି। ଏହାକୁ ଭଲ ଭାବରେ ମିଶାଇକି ଗୋଟେ ବ୍ୟାଟର ତିଆରି କରିନେବେ ଆଉ ଏହି ସୁଜି ପୁଡ଼ିଂରେ ଏହାକୁ ମିଶାଇ ନେବେ ଆଉ ସଙ୍ଗେ ସଙ୍ଗେ ଏହାକୁ ଗୋଳେଇ ନେବେ, ନଚେତ ଏହା ବିଣ୍ଡା ବିଣ୍ଡା ହେଇଯାଇଥାଏ। ତ ଏହାକୁ ଗୋଳେଇ ନେବେ। ଏବେ ଦେଖନ୍ତୁ, ବ୍ୟାଟର ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଦେଖନ୍ତୁ, ପୁଡ଼ିଂ ତିଆରି କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କେକ୍ ଟିନ୍। କେକ୍ ଟିନ୍ ନେବା ପୂର୍ବରୁ ତାକୁ ତେଲରେ କିମ୍ବା ଘିଅରେ ଭଲ ଭାବରେ ଗ୍ରୀସ୍ କରିନେବେ। ତାପରେ ଆମେ ଏଇ ବ୍ୟାଟରକୁ ଢାଳି ନେବା। ଦେଖନ୍ତୁ, ସୁଜିରେ ତିଆରି ଏଇ ବ୍ୟାଟରକୁ ଭଲ ଭାବରେ ଢାଳି ନେବେ। ଏବେ ଆମେ ଏହାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଦେଖନ୍ତୁ, ଗ୍ୟାସ୍ରେ ମୁଁ ଗୋଟେ ଡିଶ୍ ବସାଇ ଦେଇଛି। ସେଥିରେ ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ ପାଣି। ଏବେ ମଝିରେ ମୁଁ ଗୋଟେ ଷ୍ଟାଣ୍ଡକୁ ରଖି ନେଉଛି। ତାପରେ ଆମେ କେକ୍ ଟିନ୍କୁ ରଖିନେବା ଆଉ ତାକୁ କଭର୍ କରିକି 15ରୁ 20 ମିନିଟ୍ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ। ଆଉ 15ରୁ 20 ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ସିଝି ଯାଇଛି। ଆଉ ତାକୁ ଭଲ ଭାବରେ ବାହାର କରିନେବା। ଏହାକୁ ଭଲ ଭାବରେ ବାହାର କରିବେ, ଥଣ୍ଡା ହେଲା ପରେ ତାକୁ ଯାଇକି ବାହାର କରିବେ, ତ ଏହା ବହୁତ ସହଜରେ ବାହାରିଯିବ, ଆଦୌ ଭାଙ୍ଗିବନି। ଗରମ ଥିବା ଅବସ୍ଥାରେ ଯଦି ବାହାର କରିବେ ତ ଏହା ଭାଙ୍ଗି ଯାଇପାରେ। ଏହା 2 ଘଣ୍ଟା ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ତାପରେ ଏହାକୁ ବାହାର କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବାହାରି ଯାଇଛି। ଆଉ ପୁଡ଼ିଂ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଦେଖିବା ପାଇଁ ବି ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ସୁନ୍ଦର ଲାଗିଥାଏ। ତ ନିହାତି ପ୍ରୋସେସ୍ରେ ଘରେ ଟ୍ରାଏ କରିବେ। ଏହାକୁ ଆମେ ଏବେ ଗୋଟେ ଛୁରୀ ସାହାଯ୍ୟରେ କାଟିନେବା। ତ ଆପଣଙ୍କର ଯେଉଁଭଳି ପସନ୍ଦ ସେଇଭଳି କାଟିପାରିବେ। ଏହାକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଦେଖନ୍ତୁ, କାଟିବାରୁ ତ ଆପଣ ଜାଣିପାରୁଥିବେ ଏହା କେତେ ନରମ ହେଇଛି। ତଥାପି ମୁଁ ଆପଣଙ୍କୁ ଦେଖାଉଛି ଏହା କେତେ ନରମ ହେଇଛି। ଦେଖନ୍ତୁ, ବହୁତ ହି ନରମ ଆଉ ବହୁତ ହି ସ୍ୱାଦିଷ୍ଟ। ଆପଣ ନିହାତି ଘରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ଏତିକି ରହିଲି। Thanks for watching.